ନିର୍ବାଚନ ଯେତିକି ପାଖଉଛି, ଦଳୀୟ ଟିକେଟ୍ ନେଇ ବିଜେଡି ନେତାଙ୍କ ହାର୍ଟବିଟ୍ ସେତିକି ବଢ଼ିବାରେ ଲାଗିଛି। କିଏ ପାଇବ ଆଉ କାହାର ପତା ସାଫ୍ ହେବ, ସେ ନେଇ ଏବେ ସନ୍ଦେହରେ ଅନେକ ନେତା। ଯେଉଁମାନଙ୍କ ପଛରେ ଚିଟ୍‌ଫଣ୍ଡ କେଳେଙ୍କାରୀରେ ସଂପୃକ୍ତି ଅଭିଯୋଗର ଟ୍ୟାଗ୍ ଲାଗିଛି, ସେମାନଙ୍କ ପାଇଁ ରାସ୍ତା ସହଜ ହୋଇନପାରେ। ଏମିତିରେ ବିଜେଡି ବିଧାୟକ ପ୍ରଭାତ ବିଶ୍ବାଳଙ୍କୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିବା ବେଳେ ଖୋଦ୍ ବିଧାୟକ କିନ୍ତୁ ଶକ୍ତି ପ୍ରଦର୍ଶନ କରି ନିଜର ଦାବେଦାରି ପେଶ୍ କରିବାକୁ ଚେଷ୍ଟା କରିଛନ୍ତି। କେମିତି, ଚାଲନ୍ତୁ ଦେଖିବା।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ହୁଁ। ବିଶାଳ ପ୍ରମୋଦ ମଲ୍ଲିକ। ହୁଁ।
କିଛିଦିନ ତଳେ ଭାଇରାଲ ହୋଇଥିବା ଏ ଅଡିଓ ଟେପ୍କୁ ନେଇ ଖୁବ୍ ହଲାପଟା ହୋଇଥିଲା। ଯିଏ ଯାହା କହିଲେ ବି ଟେପ୍ରେ ଯେଉଁମାନଙ୍କ ନାଁ ଶୁଣିବାକୁ ମିଳିଛି, ସେମାନେ ଉପରେ ଉପରେ ଦମ୍ଭ ଦେଖାଉଥିଲେ ହେଁ ଭିତରେ ଯେ ଆଶା ଆଶଙ୍କାରେ ରହିଛନ୍ତି ସେ କଥା କାହାକୁ ଅଛପା ନାହିଁ। ଏମିତିରେ ପୁଣି ଚିଟ୍‌ଫଣ୍ଡ କେଳଙ୍କାରୀରେ ସଂପୃକ୍ତି ଅଭିଯୋଗର ଟ୍ୟାଗ୍ ଲାଗିଥିବା ନେତାଙ୍କ ଟେନସନ୍ ବଢ଼ିବା ସ୍ୱାଭାବିକ କଥା। ତଥାପି ସବୁ ଆଶଙ୍କାକୁ ଛାତି ଭିତରେ ଚାପି ରଖି ଉପରେ ଉପରେ ଦମ୍ଭ ଦେଖାଇବା ଛଡ଼ା ଆଉ କିଛି ବାଟ ବି ନାହିଁ। ଏତିକି ବେଳେ ସାମ୍ନାକୁ ଆସୁଛି ଚୌଦ୍ବାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କଥା, ଯିଏ ବିଜୁ ଜୟନ୍ତୀ ଅବସରରେ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ କଟକ ବିଜେଡିର ସମସ୍ତ ଆଗଧାଡ଼ିର ନେତାଙ୍କୁ ଏକାଠି କରି ସଂଗଠନ ଯେ ତାଙ୍କ ହାତମୁଠାରେ ଅଛି ସେଇ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି।
ପଇସା।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ହୁଁ। ବିଶାଳ ପ୍ରମୋଦ ମଲ୍ଲିକ। ହୁଁ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜେଶ ମଲ୍ଲିକ। ହଁ। ତାପରେ
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦ ପ୍ରକାଶ ଅଗ୍ରୱାଲ।
ସ୍ୱତନ୍ତ୍ର ତରାଇ, ଦେବପ୍ରସାଦ।
ଅଗ୍ରୱାଲ।
2004ରେ ପ୍ରଭାତ ବିଶ୍ୱାଳ କଟକ ସଦର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଜିତିଥିଲେ। 2009ରୁ ଚୌଦ୍ବାର କଟକ ବିଧାନସଭା କ୍ଷେତ୍ରକୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ହେଲେ ରାଜନୀତିରେ ସବୁଦିନ ସମାନ ନଥାଏ। ବିରୋଧୀଙ୍କୁ ଅତି ସହଜରେ ମାତ୍ ଦେଇପାରୁଥିବା ପ୍ରଭାତ ବିଶ୍ୱାଳ ସିସୋର ଚିଟ୍‌ଫଣ୍ଡ କେଳଙ୍କାରୀରେ ଫସିବା ପରେ ତାଙ୍କର ସେ ପୂର୍ବ ସ୍ଥିତି ଆଉ ନାହିଁ। ଦୀର୍ଘ ବର୍ଷ ଧରି ଯେଉଁମାନେ ତାଙ୍କ ସହ ଯୋଡ଼ି ହୋଇ ରହିଥିଲେ, ସେମାନେ ଏବେ ପ୍ରଭାତକୁ ଟିକେଟ କଥା ପଡ଼ିଲେ ଏମିତି ପ୍ରତିକ୍ରିୟା ରଖୁଛନ୍ତି, ଯାହାର ପ୍ରକୃତ ଅର୍ଥ ବୁଝିବା ମୁସ୍କିଲ।
ଦଳ ଆଜି ପର୍ଯ୍ୟନ୍ତ ଦଳର ଶୃଙ୍ଖଳା ଭିତରେ, ଦଳର କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକ୍ରମ କରିଆସିଛି ଏବଂ ଏ କଥାକୁ କଟକ ଚୌଦ୍ବାର ସହରରେ, କଟକ ସହରରେ 5ଟି ପଞ୍ଚାୟତରେ ମୋ ସହିତ ଯେଉଁମାନେ ବ୍ୟକ୍ତିଗତ ଭାବେ ସମସ୍ତେ ଜାଣିଛନ୍ତି, ମିଶିଛନ୍ତି, ମୋ ଚିନ୍ତାଧାରା ଭିତରେ ସମସ୍ତେ ଜାଣନ୍ତି, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଜାଣିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ଦଳର କାର୍ଯ୍ୟକ୍ରମ ଚାଲିଛି, ଆଉ ଯାହା ଘଟୁଛି ତାହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
କଟକ ମହାନଗର ନିଗମ ପାଇଁ ମେୟର ଚୟନ ପ୍ରକ୍ରିୟା ବେଳେ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଦୂରତା ସୃଷ୍ଟି ହୋଇଥିଲା। ସେହିପରି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କ ଉତ୍ତମ ସମ୍ପର୍କ ନଥିବା କଥା କାହାକୁ ପ୍ରାୟ ଅଛପା ନାହିଁ। ତେଣୁ ଆଗକୁ ପ୍ରଭାତଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।